Hello, hi guys, good evening to all and welcome to our second vlog of evening. ଦେଖନ୍ତୁ, ମାମା ଏଠି ମାଲିସ କରୁଛନ୍ତି ଜେଜେଙ୍କର। ଛୋନୁ, ଛୋନୁ, ଡେଡା, ଛୋନୁ, ସୋନୁରେ ମୋର ଖେଳୁଛୁ। ଛୋନୁ, କୁ କୁ କୁକୁ ଖିଆରେ ଧଲ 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 ଛୋନୁ ଧଲ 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 ଧଲ। ମାମା। ସୁସନ୍ଧ୍ୟା, ଶୁଭ ସନ୍ଧ୍ୟା, ସୁସନ୍ଧ୍ୟା। ଆଟଲିଷ୍ଟ ଓଡ଼ିଆ ତ କହିବା ଶିଖ।
ମୁଁ ଓଡ଼ିଆ କହିବା ଶିଖିଛି ଭାଇ, ତୁ ଓଡ଼ିଆ ଶିଖିନୁ କଣ? ସୋନୁ, ସୋନୁ, ହାଏ କରିଦେଲି ସମସ୍ତଙ୍କୁ। ସୋନୁ, ସୋନୁ, ଏଇ ସୋନୁ, ହାଏ କରିଦେ।
କୁ କୁ କୁ
କିଛି କାରବାଇ କରୁଛୁ।
କୁ କୁ।
ହାଏ କରିଦେ, ହାଏ କରିଦେ, ହାଏ କରିଦେ।
ଛିଆଲାଇ।
ସେ କିଛି କରିବନି ଅଙ୍ଗୁଆନି। ସୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି, କେମିତି କ'ଣ ଅଛନ୍ତି? ତ ଏବେ ରାତି ହେଇଗଲାଣି, 8:30 ଖଣ୍ଡେ ହେଇଯିବନି ପ୍ରାୟ, 8:34। ତ ଏବେ ବାପାଙ୍କୁ ତେଲ ଲଗେଇ ଦେଇକି ଆସିଲି। ଆମ ଯା ତ ସବୁବେଳେ ଲଗେଇଦିଏ, ମୁଁ ତ ରହେନି। ଯେତେବେଳେ ଆସେ ଲଗେଇଦିଏ, ନହେଲେ ଆମ ଯା ଲଗେଇ ଦିଅନ୍ତି ସବୁବେଳେ। ତ ଏବେ ଆସିଲେ, ଆସିଲା ବେଳକୁ ଲିପା ତାର ଭଜା ଭଜି ସବୁ କରିସାରିଲେଣି, ରୁଟି କରିସାରିଲେଣି। ମୁଁ ଆଜି ଆଉ ତାକୁ ହେଲ୍ପ ବିଲକୁଲ ବି କରୁନାହିଁ। ହେଲ୍ପ କେମିତି କ'ଣ କରିବି? ମୋତେ ଏତେ ଖାଇବାକୁ ଦେଇ ଦେଇଛି ଖରାବେଳେ ଭାତ, ବିଶ୍ୱାସ କରିବେ ନା, ପେଟ ଘଡ଼ ଘଡ଼ ନୁହଁ, ସେ ଏତେ ଜୋର। ହଁ, ଯାଉଛି, ବର୍ଥଡେ ବ୍ଲଗ୍ ହବ ଆଜି। ହେଁ, ଯାଉଛି ଗୁଡୁ ଭାଇ ଘରକୁ। ଏଇ ଘରେ ତମର କେକ୍ କଟିଂ ଏବେ ହେଉଛି କି? ଏବେ କେକ୍ କଟିଂ ହବ ତାଙ୍କର। ଆସିଗଲେଣି ମ୍ୟାଡ଼ାମ୍। ଆଉ ଲିପା ହେଲ୍ପ କରିବା। ଏତେ ଜୋରସେ ଖାଇବାକୁ ମୁଁ ମାନେ ଖାଇ ଦେଇଛି ଖରାବେଳେ, ଜବରଦସ୍ତ କଲା, ଦିଦି ଭାତ କାହିଁ ନଷ୍ଟ କରିବା, ଚାଲ ଖାଇଦେବା। ଆଉ ମୁଁ ତ ଭାତ କମ୍ ହିଁ ଖାଏ, ତ ୟାଙ୍କ ସାଙ୍ଗରେ ପଡ଼ିକିନା ଭାତ ଖାଇଦେଇଛି ଆଜି ଏକ୍ସେସ୍ ଭାତ। ଆଉ ତ ଭିଡ଼ିଓ କରି ହେଲାନି, ଝିଅ ଫୋନ୍ ନେଇଗଲା। ଆଉ ତାପରେ ହେଲା ଟିଭି ଖରାପ ହେଇଛି, ଶାଶୁ ମା ଆମର ମୋବାଇଲରେ ସିରିଏଲ୍ ଦେଖୁଥିଲେ, ସେ ଆଉ ଭିଡ଼ିଓ କରିପାରିଲି ନାହିଁ। ଆଉ ଖାଇଦେଇଛି ଏତେ ଜୋରସେ, ବିଶ୍ୱାସ କରିନା, ମୁଁ ଟୋଟାଲ୍ ଅଳି ଚଳି ପାରୁନାହିଁ ଜମା। ଏବେ ଟିକେ ଟିକେ ଭଲ ଲାଗିଲାଣି। ଆଉ ତାପରେ ଖାଇଦେଲି, ଯାଇକି ଶୋଇଗଲି। ଶୋଇକି 6ଟା ବେଳେ ହିଁ ଉଠିଲି। ଉଠିକି ସାଙ୍ଗେ ସାଙ୍ଗେ ଯାଇକି ଡ୍ରେସ୍ ପଟା ଟିକେ ଚେଞ୍ଜ କରି ପକେଇଲି। କରିକି ବୋଉ ସନ୍ଧ୍ୟା ଦେଲେ, ଆମେ ମିଶିକି ବୋଉ ସନ୍ଧ୍ୟା ଦେଇଦେଲେ, ମୁଁ ବହି ଫହି ପଢ଼ିଲି, ଠାକୁରର ଫୁଲ ଫୁଲ କାଟି ଦେଇକି ଆସିଲି। ଆସିକି ଟିକେ ମାମୁଁ ଶ୍ୱଶୁରାରେ ଯେଉଁ ଘରେ ରହୁଛନ୍ତି ସେପଟେ, ସେଠି ଟିକେ ଗଲି ବୁଲିବାକୁ। ଯାଇ ବୁଲିକି ଆସିଲି। ଏଠି ବାପାଙ୍କୁ ଟିକେ ତେଲ ଲଗେଇ ଦେଇକି ତାପରେ ଆସିକି ବସିଥିଲି ଏଠି। ସେ ତାର କରୁଥିଲା ଭଜା ଭଜି, ଆସି ଠିଆ ହେଇଥିଲି, ବସିଥିଲି। ଆଉ ଠିଆ ହେଇକି ବସିଥିଲି। କାମ ସରିଲାଣି, ଏବେ ଯିବା, ତାଙ୍କର କେକ୍ କଟିଂ ହେବ, ଦେଖିବା କ'ଣ କେମିତି ହେଉଛି। ଆଉ ଆଜି ବର୍ଥଡେ ବ୍ଲଗ୍ ହେବ ଯଦି ତ ଦେଖିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏଠି କେକ୍ ଆଣିକି ରଖି ସାରିଲେଣି। ଏଇ ଘରେ ହିଁ ଆମର ଟ୍ୟୁସନ୍ ସାର୍ ଟ୍ୟୁସନ୍ କରନ୍ତି ଛୁଆଙ୍କୁ। ଆଉ ଏଠି ବି ବେଲୁନ୍ ବି ଆଗରୁ ସବୁ ଟଙ୍ଗା ହେଇକି ରହିଛି। ଏଇଠି କେକ୍ କଟିଂ କରୁଛନ୍ତି। ଆଉ ଆମ ଡ୍ରାଇଭର ହିଁ ଏଇଠି ରହେ। ଏଠି କ'ଣ ଚାଲିଛି ଗପ ସପ? ହଁ, ବର୍ଥଡେ ପାଇଁ କିଛି ପ୍ଲାନିଂ ଚାଲିଛି? ହେଁ, ସେଠି କ'ଣ ଖାଇବା ପିଇବା ହେଉଛି ଦେଖିବା। କ'ଣ ତାଙ୍କର ଆଜି ଚାଲିଛି ବାର୍ଥଡେ ପାଇଁ ପ୍ରିପାରେସନ୍ କ'ଣ ଚାଲିଛି ରାତି ଖାଇବା ପାଇଁ? କ'ଣ ସବୁ ହେଲା ପୁଣି ମାଇଁ? ଇଏ ଆମ ମାଇଁ ବସିଛନ୍ତି। କ'ଣ ହେଲା ପୁଣି? ପରଟା, ପରଟା ଆଉ ବୁଟ ଡାଲି ତରକାରୀ ବୋଧେ। ତମକୁ ଦେଇ ଦେଇକି ଲାଷ୍ଟରେ ପଳେଇଲେ। ମାଇଁ ଲାଷ୍ଟରେ ରୁହନ୍ତି। ଆଜି ଯେଉଁ ପାଗ ହେଇଛି, ପରଟା ପୁରୀ ଖାଇକି ଆଜି। ହଁ, ଯାଉଛି।
ନା ନା, ଯାହା ହେଲା ହେଲା। ହେ, ତାଙ୍କ ଦି ଜଣ ବେଳୁ ପୁରୀ ହେଲା, ତତେ ଭଲ ପାଉନାହାନ୍ତି। ହେଁ, ଛି, ପରଟାରେ ଦୟାକୁ ଗଲେ ରୁଟି କରୁଥିଲେ। ମୁଁ କେତେ କହିକି ଆଇଛି ଜାଣିଛ? ତୋ ସାଇଡ୍ ନେଇକି ମୁଁ ତମ ଦି ଜଣ ବେଳୁ ପୁରୀ କଲା, ତା ବେଳକୁ ରୁଟି କରିବ। ସେଇଠୁ
ଜାଣିପାରୁଛ ନା, ବ୍ଲଗ କରୁଛ ମତେ।
ସେଇଠୁ ମାଇଁକି କହିଲି, ମାଇଁ ପୁଣି ପରଟା କଲେ, ଜାଣିଛ ନା? ହେଁ, ଛି, କେକ୍ କାଟିଲା। ମୁଁ ଏଥିରେ ସୁଧୁ କେକ୍ ପାଇଁ ଫୋପାଡ଼ି ଦେଇକି ପଳେଇ ଯାଇଥାନ୍ତି, ବୁଝିଲୁ ନା? ବର୍ଥଡେ ଗଲକୁ କେତେ ମାନେ
ସେଲଫି ଉଠାଉନୁ, ଯାତ୍ରାର ଫଟୋ ଉଠଉଛୁ।
ଇସ୍, ଲଜ୍ଜା ନାହିଁ ନା? ଫଟୋ ଉଠଉଛୁ ଲୋ, ଛି ଲୋ ଛି।
ମତେ
ସେଇ ହଉ ନା, ଏଇ ସେଇ
ବହୁତ ତଳେ ମୁଁ
ନା ନା, ସେଇ ଭଉଣୀ ଦେଇ ଏଇ ନିଜ ବର୍ଥଡେକୁ ପୁରୀ କରିକି ଖାଇଲ, ଛୁଆଟା ବର୍ଥଡେକୁ ପୁରୀ କଲନି ଏଇ? ହେଁ।
ଯାଅ କହିବ।
ଯାହା କହିବ କଣ?
ତମେ କଲନି, ଆସିଥିଲ।
ଆମକୁ ସିନା ଦେଇଥିଲ, ତମେ ତ ମୂଳରୁ ମନା। ନା ନା, ତମେ ତ ମୁଁ ବା ଜାଣି ନାହିଁ। ମୁଁ ତ ଆସି ଘରେ ଜାଣିଲି, ସନ୍ଧ୍ୟା ବେଳେ ଜାଣିଲି ବେ। ମୁଁ ସତ କଥା, ମୁଁ ଷ୍ଟାଟସ୍ ଦେଖିନି ଆଜି। ମୁଁ ଏତେ କାମରେ ବ୍ୟସ୍ତ, ଘରକୁ ଆସି ବୋଲି ଷ୍ଟାଟସ୍ ଫାଟସ୍ ଦେଖିନି। ଦେଖିଥିଲେ ନହେଲେ ଜାଣିକି ନେଇ କଣ ଆସିଥାନ୍ତି। ଆଉ ଜଣେ ଆସିଲା, ଆଉ ଜଣେ ଆସିଗଲା। ଚକୋଲେଟ ଫକଲେଟ ଆଣିଲୁନି, ଦେଇଥାନ୍ତେ ବର୍ଷାକୁ। ଛୁଆଟାକୁ ତ ଏତେ ଟର୍ଚର କରୁଛନ୍ତି, ମୁଁ ସହିପାରୁନି। ଯାହା ହେଲା ହେଲା, ବର୍ଷା ଜମା କାଟ ନା ତୁ ଅନାନି। ପୁରୀ କରି ତାଙ୍କ ବର୍ଥଡେ ଖାଇଲେ, ଆ ବର୍ଥଡେ ରୁଟି କରୁଥିଲେ। ମୁଁ କେତେ କହିକି ପରଟା ବୁଟ ଡାଲି ତରକାରୀ ହେଲା। ସେ ଆଗୁଆ ଯାଇ ବସି ଯାଉଛି ଅନାନି, କେକ୍ କାଟିବ ବୋଲିକି।
ମୁଁ ଯାଉଛି ଖୋପା ମୁଣ୍ଡଟା।
କପାଳ ଭଲ ହବ। ସଜ ପୋଷାକ ବି ହେଇନି, ତାକୁ ନୂଆ ଡ୍ରେସ୍ ନେଇ।
ଆମର ଏଇ ବେଳାରେ କଷ ଦେଖାଉଛି।
ସେଇଟା ନୂଆ ଡ୍ରେସ୍, ସେଇଟା ନୂଆ ଡ୍ରେସ୍, ସେଇଟା ନୂଆ ଡ୍ରେସ୍।
ତମେ ତାକୁ ସବୁ ଇଏ କରୁଛ ନା?
ଓକେ, ଏନେ ବର୍ଷା, ୱାନ୍ସ ଏଗେନ୍ ହାପି ବର୍ଥଡେ।
ଅପା।
ମରିଗଲା। ଚାଲ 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 ଚାଲ, ଏବେ ଷ୍ଟାର୍ଟ ଷ୍ଟାର୍ଟ ହେଲା। ରେଡି ବର୍ଷା? ହଁ, କ୍ୟାଣ୍ଡେଲ କାଇଁ? ଓହୋ, ମତେ ଦେଖାଯାଉନି ଆଉ। ଏତେ ଛୋଟ କ୍ୟାଣ୍ଡେଲ ହେଇଥିଲା, ଦେଖାଯାଉନି। ଚାଲୁ। ହଁ, ମତେ
ସବୁଠୁ ଭଲ ଫଟୋ କିଏ କହନି? ଭାଉଜ ରଖିଛନ୍ତି ଯୋଉ ଫଟୋ ଅଛି, ରାତି 12ଟାରେ କେକ୍।
ଇସ୍, କି ପୋଜ ଲୋ ବୋପା!
ଲଗଉନା।
ଆହୁରି ଫଟୋ ଉଠେଇବା ପା ବର୍ଷା।
ନା, ମୁଁ
ଫଟୋ ବେତାଳିଆ ଦେଇ ଆସିଲି। ବେତାଳିଆ ରହୁଛ କୋଉଠି ଦେଇ ଆସିଲି? ଆଇଛି ଫରେନରୁ। ସ୍ପେଶାଲ ବର୍ଷା ବର୍ଥଡେ ପାଇଁ ଆଇଛି ଫରେନରୁ ଦିଆସିଲି। ତ ସବୁ ବର୍ଥଡେ ସେଲିବ୍ରେସନ ପାଇଁ ସମସ୍ତେ ରେଡି, ସମସ୍ତେ ready. Happy birthday to Gundi, happy birthday, happy birthday Gundi. Gundi, happy birthday.
Thank you.
Welcome.
Gundi, happy birthday. ଖାଇଯା ଖାଇଯା। କଣ ଭैया?
ଶୁରୁ ହେଇନି, ଟାଟା କଲାଣି।
ଭାଉଜ, ମତେ ଟିକେ ଦେଖ।
ରାତି 12ଟା। Thank you. ତମେ ମତେ ରାତି 12ଟାରେ ନା, ରାତି 12ଟା ଫଟୋ ରଖିଛ। ଛି, ମୁଁ ଯୋଉ ବୁଢୀ ଭଳିଆ ଦେଖାଯାଉଛି।
ତମେ ଏତେ ଜଳିବ, ଏତେ ଜଳିବ କଳା।
ଧନ ଦେଲୁ ନା?
ଦିଦି କଣ ପଳେଇଗଲା?
ଦିଦି ରାଗିକି ପଳେଇଲାଣି, ଦିଦି ରାଗିକି ପଳେଇଲାଣି।
ଦିଦି କାଇଁ ରାଗିବ?
ଏଇ, ମୋ ଝିଅକୁ ଦିଅ ବେଇ। ଖାଇଲୁ ନା? ହଁ ବା। ହଁ।
ବାବା।
ସେ ସଜ ହଉନଥିଲା, ଏବେ ଏବେ ବେଶୀ ସଜ ହଉଛି। ଏ ରହ, ବର୍ଷା, ଲଗା ଲଗାନା ପ୍ଲିଜ ନା ତ।
ସମସ୍ତେ ଟିକେ ଟିକେ, ଜଷ୍ଟ ଟିକେ ଟିକେ।
ହଉ।
ଏକ ଦିନ କିଛି ଏତେ କିଛି ହବନି।
ବେଶୀ ଲଗାନା ଧନ, ବେଶୀ ଲଗାନା। ତୁ ଲଗାଇବୁ ପୁଣି ରିଭେଞ୍ଜ ନବ ବର୍ଷା ଦିଦି ତୋ ପାଇଁ, ତୋ ଉପରେ।
ଡାଇମଣ୍ଡର ଫେସିଆଲ ହେଇକି ଆଇଛି, 4-5 ଦିନ ହେଲା ହେଇଛି। ମୁଁ ଏଠି କେକ୍ ଲଗେଇ ମୁହଁଟା ବାହାରି ଇଏ କରିଦେବି।
ନା ଝିଅ।
ଏ ସୁକୁଟି, ସୁକୁଟି ଖସିଗଲା।
ଝିଅ ମୋର ଲଗେଇବି।
ସୁକୁଟି ଖସିଗଲା ଲୋ। It's party time. ହବ ନା ହବନି?
ପାର୍ଟି ତ
ଇଏ ଦି ଭୁତୁନି, ଦି ଭୁତୁନି, ଦି ଭୁତୁନି ମରିଗଲେ। କଣ ହେଇଛି? କଣ?
ଗିଫ୍ଟ ଖୋଲା ଆସ।
ମରିଗଲେ ଲୋ, ମରିଗଲେ ପୁରା। ଇଏ ବ୍ଲଗ ପୁରା ମାନେ ମସ୍ତ ବ୍ଲଗ ହେଲା। କଣ ଭାଇ ସେ ଭୂତ ଇଏ ଆଉ ଗୋଟେ ହେଲା। ସବୁ ଫଟୋ ଉଠଉଛନ୍ତି, ମତେ ଟିକେ ଡାକୁନାହାନ୍ତି।
ପାର୍ଟି ତ बनती है।
ମତେ ଟିକେ ଡାକୁନାହାନ୍ତି ଦେଖ। ମୋ ପ୍ରତି ଏତେ ଅନ୍ୟାୟ କାହିଁ, କଣ ପାଇଁ? ନା ବ୍ଲଗ କରୁଛୁ ବୋଲି ଏତେ ଅନ୍ୟାୟ? ଖଣ୍ଡି
तो बनती है।
ବାବା, ଏଇଟା ଟିକେ ଭଲିକି ଦେଖ। ବର୍ଥଡେ ଗର୍ଲ, ବର୍ଥଡେ ଗର୍ଲ, ବର୍ଥଡେ girl. ଭୁତୁଣୀ, ହାଇ ଭୁତୁଣୀ, ହାଇ ଭୁତୁଣୀ। ନେସନ୍ ଏ ଆଉ ଟିକେ ନେସନ୍ ଛୁଅନି, ହୁଅ ବି ଟିକେ। ମରିଗଲେ, ମତେ ଯା ମରଣ ହେଲା ନାହିଁ। କି ଫଟୋ ସେ ବାବା ଲୋ। ସବୁ ଭୂତଣୀଙ୍କ ମଝିରେ ମୋ ଝିଅ ସୁନ୍ଦରୀ, ପାଗ ସୁନ୍ଦରୀ ସୁନ୍ଦରୀ। ଓକେ, ୟାଙ୍କର ପାର୍ଟି ସରିବନି, ଡାନ୍ସ ଫାନ୍ସ ତ ହେଲାନି, ଖାଲି ଫଟୋ ଫଟୋ ଉଠେଇଲେ କ'ଣ ହବ? ହଁ, ଗୀତ ଫିତ ବଜେଇ ଟିକେ ଡାନ୍ସ କରିଥାନ୍ତେ, ସେ ଅଲଗା କଥା। ଚାଲ, ଆଙ୍କର ଆଉ ଡାନ୍ସ ଫାନ୍ସ କରିବେନି, ଚାଲ ପଳେଇ ଯିବା। ହଉ, ଆମେ ଆସୁଛୁ, ଟାଟା। ଲିପା ଏଠି ବସିଛି। କ'ଣ ଆଜି ରୋଷେଇ ହେଲା? ରୋଷେଇ କ'ଣ ହେଇଯିବ ଆଜି?
ରୋଷେଇ ଆଜି ଜହ୍ନି ଆଳୁ ଭଜା ହେଇଛି ଆଉ ରୁଟି। ଆଜି ଗୁରୁବାର, ଭାତ ହବନି।
ଗୁରୁବାର ଭାତ ହବନି, ରୁଟି ଆଉ ଭାତ ତ ଦେଇକି ଯାହା କରୁଛୁ, ଆଉ ଭାତ କଥା କହନା। ଆଉ ଖାଇ ପୁଣି ଆହୁରି ଧମଣା ସାପ ଭଳିଆ ଲାଗୁଥିଲା।
କାଲି ରହିଥାନ୍ତ ପରଦିନକୁ ଓଷା କରିକି କ୍ଷୀରି ଫିରି ଇଏ କରି।
ହଁ ବା, ବଢ଼ିଆ ହେଇଥାନ୍ତା, କିନ୍ତୁ ଝିଅର କ୍ଲାସ୍ ଅଛି ନା ପରଦିନ, ଆଉ ପରଦିନ ଆଉ ବନ୍ଦ କରି ହବନି, 2 ଦିନ ବନ୍ଦ ହେଇଯିବ ନା।
ଯାଇ ରହିଯାଇଥାନ୍ତା, ସାର୍ ଆଜି ଯୋଉ କଥା କହିଲେ, ମୁଁ ତମକୁ ଆଉ କହୁନି।
ସିଏ ସାର୍ ଆଉ କାଲିକି ଆସିବେନି, ଦେଖିବୁ। କେକ୍ ଟିକେ ଟିକେ ମୁଁ ଦେଇ ଦେଇକି ନେଇ ପଳେଇଲି ତା ଘରୁ କେକ୍। ଆମେ ଏଠି ବସୁ କେକ୍ ଟିକେ ଖାଇବୁ ବୋଲି। ଆମେ ଟିକେ ଏଠି ବସୁ କେକ୍ ଖାଇବୁ ବୋଲି। ଯାଉନ, ଯା ନେଇକି ଆସିବୁ, ଆମେ ଏଠି ବସୁ, ଆମେ ଖାଇବୁ। ଜଲ୍ଦି ଯା। ଆଉ ଲଗେଇ ଏଇଟା କେକ୍ଟା ଖାଇବା ଯାଉଛି, କେକ୍ଟା ଖାଲି ପାଟି ଫାଟିରେ କେକ୍ ଯା ଲଗା ଲଗେଇ ସରିଯାଏ। ଏ ବଢିଆ ହେଇଥାନ୍ତା, ବର୍ଷାକୁ ନେଇକି ତା ମୁହଁକୁ ମାରି ଦେଇଥାନ୍ତା କେକ୍, ସଫଳ ଦେଖାଉନି ନା, ସେଇଭଳିଆ ହେଇଥାନ୍ତା, ବଢିଆ ହେଇଥାନ୍ତା।
କଣ କହିଲ, ସିଏ କଣ କହିଲ, ପୁରା ମାରିଲା ଭଳିଆ କଣ, ସେ ପୁରା ବୋଳିକି ମୋର ପୁରା ଭୂତ କରିପକେଇଛି ମୋର ଡ୍ରେସ୍ ସେ ମୁହଁ
ମୁଁ ଏକୁଟିଆ ଭୂତ ହେଇନଥିଲି, ତମେ ଚାରି ଜଣ ଯାକ ଭୂତୁଣୀ ହେଇଥିଲ।
ଇଏର ନା କେହି ମରାମରି।
ନା, ଭଲ ହେଇଛି, ମୁହଁର ମରା ହେଲା।
ନା, ସେଠି ଏଠି କଣ ଆମର ମିଶି ସାଙ୍ଗ ସେଠି ସବୁ।
ସେ ଆଉ କିଛି କରିବେନି, ପଳେଇଲା। ଆମେ ଏଠି ବସୁଛୁ ଦି ଯା, କାମ ସରିଲାଣି, ବାପା ଖାଇବେ, ଖାଇବାକୁ ଦେଇ ଦେଇକି ଖାଇବ। ମେଡିସିନ ଅଛି, କଫ୍ ସିରପ୍ ଅଛି, କଫ୍ ସିରପ୍ ଦେ ଦେ ଦେ।
ଯିବା କେକ୍ ଖାଇବା।
କେକ୍ ଏଇଠି ନିଅ।
ତମେ ଚାଲ ସେ ଘରକୁ, ତମ ଭାରି କଷ୍ଟ ହଉଛି, ଚାଲ।
ମତେ ଭାରି କଷ୍ଟ ଅଛି, ଭାତ ଏତେ ଖାଇଦେଇ ଯେ କଣ ଆଉ ଚାଲି ବୁଲି ପାରୁନାହିଁ।
ହଁ, 2 ମିନିଟ୍ ପଳେଇ
ଏ କେକ୍ ଖାଇବ, କେକ୍ ପକେଇଛ କି? ପତ୍ର କଢ଼ା ହବନି। ଏଠି ଆମର ଆସିଲା ବର୍ଥଡେ ସ୍ପେଶାଲ ଡିନର, ଖାଇବାକୁ ସବୁ ରେଡି। ଏଠି ଝିଅ ବି ରେଡି, ଏଠି ଲିପା ବି ରେଡି, ଆଉ ମୁଁ ତ ରେଡି। ଆଉ ଧନ ତାର ଖାଇସାରିଲାଣି। ସୋ ଇଏ ହେଉଛି ତାଙ୍କର ବର୍ଥଡେ ସ୍ପେଶାଲ ପରଟା ହେଇଛି। ବର୍ଷାକୁ ତ ଠକେଇ ଦେଲେ, ପୁରୀ ଫୁରୀ ଦେଲେନି। ଏଇ ସବୁବେଳେ ଗୋଟେ କ'ଣ ଗୋଟେ ଖାଇବାର ରହିଥା। ଇଏ ହେଉଛି ତାଙ୍କର ପରଟା ଆଉ ବୁଟ ଡାଲି ଆଳୁ ତରକାରୀ, ଆଉ ଇଏ ହେଉଛି ଆମର ରୁଟି। ଇଏ ଡାଏଟ୍ରେ ଅଛି ତ, ସୋ ସିଏ ପରଟା ଖାଇବନି, ତାର ରୁଟି ଖାଇବ। ତା ଚେହେରାକୁ ଦେଖିପାରୁଥିବେ, ସେ ପୁଣି ଡାଏଟ୍ରେ ଅଛି।
ଡାଇଟିଂ କରୁଛି। ସୋ ଇଏ ଜହ୍ନି ଆଳୁ ଭଜା, ଆଉ ଏଇଟା ଖରାବେଳ ତରକାରୀ ଭେଣ୍ଡି ଖଟା, ଆଉ ଏଠି ରହିଛି କେକ୍। ଆଉ ମୋ ଝିଅ ଚୋରଣୀ କେକ୍ ଚୋରଣୀ ଗୋଟେ କେକ୍ ନେଇ ପଳେଇଲାଣି, ହେ ନେଇ ପଳେଇଲା। ବଢ଼ିଆ ହେଇଛି ନା? ନ ଖାଉଛେ ଏତେ ଆଉ।
ଜେଲି ଖାଇ ଦେଇକି ରଖିଦେବ।
ହଁ, ତାର ଏଇଭଳିଆ କ୍ରିମ୍ ଖାଇଦବ ହେଲା, ଉପର ଜେଲିଟା ଖାଇଦେଇ ରଖିଦେଇ ଗଲା। ହଁ।
ବର୍ଷାର ବି
ସୋ ଚାଲ, ଏବେ ଷ୍ଟାର୍ଟ କର। ଆଉ କାଇଁ, ଚାଲ ଚାଲ ଚାଲ।
ଚାଲ ଚାଲ।
ପୁରୀ ଖାଇକି ଯାହା ହେଇଛି।
ଝିଅ ବାଡ଼ରେ ପଡ଼ି ଉଠିକି 3 ଦିନ ପୁରୀ ଖାଇଛୁ।
ସକାଳେ ଖାଇବୁ ତ ଥରେ ଦ୍ୱିପହରେ ଖାଇବୁ।
ଖରା ସହିତ ଭାତ କମ ଥିଲା ତ ନା ନା ଖାଇଦେବା ଆଉ।
ଭିଡ଼ିଓ ଅନ୍ କରି କରୁଛ।
ଭିଡ଼ିଓଟା ଅନ୍ କରି କରିବି ନା କଣ କରିବି?
ରାଗ କଣ କରୁଛ?
ଝିଅ କହୁଛେ ଭିଡ଼ିଓ ବନ୍ଦ କର, ଖାଇଲା ବେଳେ ଆମ ଖାଇବା ସବୁ ଦୃଷ୍ଟି ପକେଇଦେବେ।
ବନ୍ଦ କର, ସେତିକି ଯାଏ ବନ୍ଦ କରିଦିଅ।
ଶୁକୁଟା ମୁକୁଟା ଲୋକ ଆଉ ପୁଣି ଗୋଟେ ଦୃଷ୍ଟି ଫିଟି କଥା ଖାଇପାରିବେନି।
ଧାନ ତରକାରୀ ସବୁ ଖାଇଦେଇଛୁ।
ହଁ ବା।
ମୁଁ ମନେ ଟିକେ ରଖ, ଖାଇଦେଇଛୁ।
ଖାଇ ଦେଇଯିବା ସବୁ। ତା ତରକାରୀ ତାଟିଆ କାଇଁ? କହିଲା ମୁଁ ରଖିଛି ବୋଲି କହିଲା। ପଚାନ ଧନୁ ପଚାନ।
ନା, ମୁଁ ରଖିନି ଯେ।
ତାଟିଏ ତରକାରୀ ଲୋ, ତାଟିଏ ତରକାରୀ। ମୁଁ ତାକୁ କହିନି ବେଶୀ ଖାଏନା ମସଲା ତରକାରୀ। ମସଲା ତରକାରୀ ଖାଇବା ପାଇଁ ଆଉ।
ନଖଟା କଣ ହେଇଛି ଜମା ରୁଟି ଛିଣ୍ଡେଇ ପାରୁଛି ନା।
କ୍ଷୀର ଟିକେ ନେଇ ଆସ। କ୍ଷୀର ଖାଉନୁ?
ଗ୍ୟାସ୍ ପାଇଁ କ୍ଷୀର ଫିର ମୁଁ ଛାଡ଼ିଦେଲି ଖାଇବା।
ଖାଇଦଉନ ଟିକେ, ନେଇ ଯା।
ଖାଉ ଚା ହବ।
ନାଇଁ, କ୍ଷୀର ନାହିଁ।
ଏମିତି କାହିଁକି ହଉଛି?
ସୋ ଏବେ ଆମେ ଖାଇବା ପିଇବା ତ ଚାଲିଛି, ଆଉ ଖାଇସାରିଲେ ଦେଖିବା। ଆଉ ଏ ବର୍ଥଡେ ବ୍ଲଗ୍ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିছে ପ୍ଲିଜ୍ ଗୋଟେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, tata, good night, love you, take care.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।